ଦେଖି ତମ ନୟନ ଯୁଗଳ ପୁଣି କଣ ଷଡ଼ଯନ୍ତ୍ର ରଚିଛ ପାଣ୍ଡବଙ୍କ ସର୍ବନାଶ ପାଇଁ ମାମୁଁ।
ବାବା ମହାରଥୀ କର୍ଣ୍ଣ, ଆରେ ଷଡ଼ଯନ୍ତ୍ର କିଛି ନୁହେଁ ରେ ଭଣଜା।
ମାମୁଁ। ମାମୁଁ।
ତୁମେ ତୁଚ୍ଛାଟାରେ ବୋଧେ କରୁଛ ସନ୍ଦେହ।
ସତ୍ୟ ଲୁଚାଇଲେ ଲୁଚେ ନାହିଁ ହେ, ସତ୍ୟ ଲୁଚାଇଲେ ଲୁଚେ ନାହିଁ। ମିଥ୍ୟା ବୋଲି ମୋରେ କଥା ନ ଭାବିବ, ମିଥ୍ୟା ବୋଲି ମୋରେ କଥା ନ ଭାବିବ, ନିଶ୍ଚୟ ଜାଣିଛି ମୁହିଁ ହେ, ସତ୍ୟ ଲୁଚାଇଲେ ଲୁଚେ ନାହିଁ। ଅନ୍ତର କହୁଛି ଦୂତ ବିଭୀଷିକା, ରଚିଛ ଗୋପନେ ଭାତୃଦ୍ୱନ୍ଦ୍ୱେ। ସେଥିପାଇଁ ଦ୍ୟୁତ କ୍ରୀଡ଼ାୟୋଜନ, ସେଥିପାଇଁ ଦ୍ୟୁତ କ୍ରୀଡ଼ାୟୋଜନ କରୁଛ ମନ ବଳାଇ ହେ, ସତ୍ୟ ଲୁଚାଇଲେ ଲୁଚେ ନାହିଁ। ମନ କଥା ନେତ୍ରେ କରୁଛି ପ୍ରକାଶ, ବିଶ୍ୱ ଧ୍ୱଂସ ଅଗ୍ନି ଜାଳୁଛ ସର୍ବସ୍ୱ। ଆଶା ମରିଚିତା ନ ମେଣ୍ଟିବ ଏକା, ଆଶା ମରିଚିତା ନ ମେଣ୍ଟିବ ଏକା, ପାଶେ ଥିବ ରହି ହେ, ସତ୍ୟ ଲୁଚାଇଲେ ଲୁଚେ ନାହିଁ।
ଏ ବାବା ମହାରଥୀ କର୍ଣ୍ଣ, ଆରେ ଏତେ ଯଦି ଧର୍ମ ଜ୍ଞାନ ତୋର,
ମାମୁଁ। ମାମୁଁ,
ତାହେଲେ ତୁ ଯାଉନୁ, ଆରେ ଚାଲି ଯାଉନୁ ସେଇ ପାଣ୍ଡବ ମାନଙ୍କ ପାଖକୁ।
ମାମୁଁ।
ଭାଇ ଭାଇ ବୋଲି ତୋତେ ସେମାନେ କରିବେ ଆଦର।
ମାମୁଁ।
ଆଉ ମୁକୁଟ ପିନ୍ଧାଇ ଶିରେ ଦେବେ ସେ ବନ୍ଧୁର ସମ୍ମାନ।
ମାମୁଁ।
ଆରେ ଯା ଯା ଯା।
ମାମୁଁ, ମୁଁ ନିରୁପାୟ। ଯେଉଁଦିନ ଶୂଦ୍ର ପୁତ୍ର କହି କରିଦେଲ ସଭାର ମଧ୍ୟରୁ, ସେଦିନ ମାନି ଦୁର୍ଯ୍ୟୋଧନ ମତେ ପିନ୍ଧାଇ ମୁକୁଟ ବନ୍ଧୁ ବୋଲି କଲେ ଆଲିଙ୍ଗନ। ଭୃତ୍ୟ ମୁହିଁ ମାନି ଦୁର୍ଯ୍ୟୋଧନ।
ଆରେ ତେବେ କିମ୍ପା କହୁ ତୁହି ପାଣ୍ଡବ ସପକ୍ଷେ? ମନ ଭୂମି ବୀର ବୋଲି ନ ଗଣିଲା ତୋତେ ସେଇ ପାଣ୍ଡବ ଘରଣୀ, ଦ୍ରୌପଦୀ ଯେ ଯୁଧିଷ୍ଠିର ରାଣୀ। ଆରେ ଯେ ବିନ୍ଧିବ ଲାଖ ହେବ ପରରେ ପରାଣୀ। ଆରେ ଯେ ବିନ୍ଧିବ ଲାଖ ହେବ ପରରେ ପରାଣୀ। ତୋତେ ବାରଣ କାରଣ ନ ପାରୁଛୁ ଜାଣି ତୋର ନାହିଁ ଜ୍ଞାନ ରେ, କପଟି ସେ ଯେ ସବ କାରଣ। ଏ ବାବା ମହାରଥୀ କର୍ଣ୍ଣ, ଆଉ ତାର ପ୍ରତିଶୋଧ ନେବୁ ଏଇ କୌରବରେ ରହି।
ମାମୁଁ।
ଆରେ ତାର ପ୍ରତିଶୋଧ ନେବୁ କୌରବରେ ରହି। ବଧ କରି ପାଞ୍ଚ ଭୋଗ ପାଞ୍ଚାଳି ବଞ୍ଚାଇ ବିଧବାରେ ସଜାଇବୁ, ଆସେ ଆତ ପ୍ରତିଶୋଧ ନେବୁ ରେ।
ଓ ପାରିବି ନାହିଁ।
ନିଶ୍ଚୟ ନୀଳଚକ୍ରାସ କରିବ ସେଇ ପନିସିଦ୍ଧମକୁ।
ମାମୁଁ, ମାମୁଁ,
ଆରେ ଭଣଜା ମହାମାନି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ଆରେ ଆସ ଆସ ଭଣଜା, ଆସ ଆସ।
ମାମୁଁ, ମାମୁଁ, ଜୟଦ୍ରଥ ଇନ୍ଦ୍ରପ୍ରସ୍ଥୁ ଫେରିଛି ହସ୍ତିନା।
ଫେରିବ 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 ଜୟଦ୍ରଥ ନିଶ୍ଚୟ ଫେରିବ ହସ୍ତିନାରେ ଭଣଜା।
ମାମୁଁ, ମାମୁଁ,
ଆଉ ସାଥିରେ ଧରି ଆସିବ ସେଇ ଜାରଜ ପାଣ୍ଡବ।
ନାଇଁ ମାମୁଁ, ବନ୍ଦ କର ଏ ତୀର୍ଥ କ୍ରୀଡ଼ା ଆୟୋଜନ।
କଣ କହିଲୁ ଭଣଜା?
ମାମୁଁ,
ଆରେ ବନ୍ଦ ହବ ତୀର୍ଥ କ୍ରୀଡ଼ା ଆୟୋଜନ?
ହଁ ମାମୁଁ, ତୁଚ୍ଛ ବାରୁଣ ଇନ୍ଦ୍ରପ୍ରସ୍ଥ ରାଜ୍ୟ ଲାଗି ଏ ମହାମଣି ମାମା ଗୋବିନ୍ଦ ନେବ ନାହିଁ ଛଳନାର ଆଶ୍ରୟ।
କାହିଁକି କିରେ ବାବା?
ପର ରାଜ୍ୟ ତୁଚ୍ଛ ଅଟେ ମୋର।
ଏ ବାବା ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ଆରେ ପର ରାଜ୍ୟ କୋଉଟା?
ମାମୁଁ, ମାମୁଁ,
ପର ରାଜ୍ୟ କୋଉଟା ବା?
ମାମୁଁ,
ଏ ହସ୍ତିନା ବାରୁଣା ଇନ୍ଦ୍ରପ୍ରସ୍ଥରେ ସେ ପାଣ୍ଡବ ମାନଙ୍କର ପରା ନାହିଁ ତିଳେ ମାତ୍ର ଅଧିକାର।
ମାମୁଁ, ମାମୁଁ,
ଆରେ ଭଣଜା, ବିକଳାଙ୍ଗ ମତି ଛିନ୍ନ ଅନ୍ଧ ଚେଉଚନ
ମାମୁଁ, ମାମୁଁ,
ଦାନରେ ଭଣଜା, ଦାନ ତାର ଆସିଧ୍ୟ ଜଗତେ।
ମାମୁଁ, ଅନ୍ଧ ହେଲେ ରାଜା ଦେଇଛନ୍ତି ତେଜ ହସ୍ତ ଟେକି ଦେଇ ଦାନ। ଅନ୍ଧ ହେଲେ ରାଜା ଦେଇଛନ୍ତି ତେଜ ହସ୍ତ ଟେକି ଦେଇ ଦାନ। ପୁତ୍ର ହୋଇ ମୁହିଁ ଆଣିବି ଛଡ଼ାଇ ବଢିବ ସମ୍ମାନ ହୀନ ବୁଦ୍ଧି ନ ଧର ଆମ କଥା ମନରେ ବିଚାର ହେ ହୀନ ବୁଦ୍ଧି ନ ଧର। ପୁତ୍ର ଆଗେ ପିତା କର୍ମର କଥା କହି ମଥା ଦିଅ ଜାଳି। ପୁତ୍ର ଆଗେ ପିତା କର୍ମର କଥା କହି ମଥା ଦିଅ ଜାଳି। ଅନ୍ଧ ବାଚାଳ ପ୍ରଳାପ କଳପନ କଥା ରଖ ମନେ ଭାଳି ମଥା ରହିବ ନାହିଁ। ଭାସେ ହାତ କଥାର ତ ଯାଇ ହେ ମଥା ରହିବ ନାହିଁ।
ତୁ ରାଗି ଗଲୁ କି ଭଣଜା?
ମାମୁଁ,
ଆରେ ଅବଶ୍ୟ ଅବଶ୍ୟ ଭଣଜା, ମୁଁ ତ ମାନୁଛି, ଆରେ ମୁଁ ମାନୁଛି ଭ୍ରାତୃତ୍ୱ ସ୍ନେହ ବନ୍ଧନେ ଦେଇଥିଲେ ଦାନ କନିଷ୍ଠ ପଣ୍ଡୁଙ୍କୁ।
ମାମୁଁ, ମାମୁଁ,
ହେଲେ ଭଣଜାରେ, ଆରେ ନାହାନ୍ତି ପରା ସେ ପଣ୍ଡୁ ରାଜା।
ମାମୁଁ, ମାମୁଁ, ମାମୁଁ,
ଆଉ ଏ ପାଣ୍ଡବ ମାନଙ୍କର ନାହିଁ ଏ ରାଜ୍ୟରେ ତିଳେ ମାତ୍ର ଅଧିକାର।
ମାମୁଁ,
ଦେଖୁନୁ ହାତ ପାତି ଲାଗିଛନ୍ତି କି ତୋହରି ନିକଟେ?
ନାଇଁ ମାମୁଁ, 99 ଭ୍ରାତ ମୋର ସୈନ୍ୟ ଏକାଦଶ ଅକ୍ଷୌହିଣୀ ବଳତ୍କାର ଆଣିବି ଛଡ଼ାଇ ମୋର ବାରୁଣା ସକଳ ଐଶ୍ୱର୍ଯ୍ୟ। କିନ୍ତୁ ମାମୁଁ, କପଟ ପଶା ଖେଳ କରି ନୁହେଁ। ନାଇଁ ମାମା, କେବେ ନୁହେଁ, କେବେ ନୁହେଁ।
ତୁଚ୍ଛ, ସବୁ ତୁଚ୍ଛରେ ଭଣଜା।
ତୁଚ୍ଛ? କଣ ତୁଚ୍ଛ ମାମୁଁ, କଣ ତୁଚ୍ଛ ମାମୁଁ?
ଏ ଭଣଜା, ଆରେ ତୋର ଏଇ 100 ଭ୍ରାତ
ଆଚ୍ଛା
ଆଉ 11 ଅକ୍ଷୌହିଣୀ ସୈନ୍ୟ।
ମାମୁଁ,
ଭଣଜାରେ, ଆରେ ତୁଚ୍ଛ ପରା ସର୍ବେ ସେଇ ଭୀମାର୍ଜୁନ ପାଶେ।
ମାମୁଁ, ନାଇଁ ମାମୁଁ,
ସେ ପାଣ୍ଡବଙ୍କ ଅତ୍ୟାଚାର ସହିପାରେ
ନାଇଁ ମାମୁଁ।
ମୁଁ ଜାଣିଛି।
ମାମୁଁ,
ଭଣଜା,
ତାହେଲେ କୁହ ମାମୁଁ, ମତେ କଣ କରିବାକୁ ପଡିବ? କୁହ ମାମୁଁ, ମତେ କଣ କରିବାକୁ ପଡିବ?
ଏ ଭଣଜା, ଆରେ ମୁଁ ଯାହା କହିବି ତୁ କରିବୁ।
ମାମୁଁ, ନିଶ୍ଚୟ କରିବି ମାମୁଁ।
ଭଲ ଭଲ,
କୁହ, ମତେ କଣ କରିବାକୁ ପଡିବ?
ତାହେଲେ ଭଣଜାରେ, ଆରେ ତୁ କର ଛଳନା।
ମାମୁଁ, ମାମୁଁ, ମାମୁଁ,
ଏ ଭଣଜା, ତୁ କର ଛଳନା, ସତ୍ୟ ନ୍ୟାୟ ଧର୍ମ ପଥେ ମନ ପଳାନା, କର ଛଳନା।
ମାମୁଁ,
ଶତ୍ରୁ ସଙ୍ଗେ ଶତ୍ରୁ ଭାବ କଲେ ସିନା ନିନ୍ଦା ହେବ, ଶତ୍ରୁ ସଙ୍ଗେ ଶତ୍ରୁ ଭାବ କଲେ ସିନା ନିନ୍ଦା ହେବ। ମିତ୍ର ପରେ କର ଆରୋଧନା, କର ଛଳନା। ଭାଇ ଭାଇର ସମ୍ପର୍କ ବଢାଇ ରଖ ତୁ କେବ, ଭାଇ ଭାଇର ସମ୍ପର୍କ ବଢାଇ ରଖ ତୁ କେବ। ଖେଳ କୌତୁକେ ବାନ୍ଧିବ ସିନା, କର ଛଳନା। ବାବା ମାନ ଗୋବିନ୍ଦ, ସେମାନେ ପଶା ଖେଳେ ନାଶ ହେବେ, ଫାଶେ ଆତ୍ମଦାସ ହେବେ।
ମାମୁଁ,
ପଶା ଖେଳେ ନାଶ ହେବେ, ଫାଶେ ଆତ୍ମଦାସ ହେବେ। ରାଜ୍ୟ ଧନ ଛାଡ଼ି ହେବେ ପଞ୍ଚନା, କର ଛଳନା।
ମାମୁଁ, ମୋର ଏତେ ଯୋଦ୍ଧା ବଳ ଥାଉ ଥାଉ ଏ ମହାମାନୀ ମାନ ଗୋବିନ୍ଦ ନେବ ନାହିଁ ଛଳନାର ଆଶ୍ରୟ। ଜାଣେ ମୋହି ଚିର ଶତ୍ରୁ ପାଣ୍ଡବେ ମୋହର, କିନ୍ତୁ ମାମୁଁ, ଶତ୍ରୁ ସଙ୍ଗେ ଶତ୍ରୁତା କରି ଛିଡ଼ିବି ସମରେ, ହୁଏତ ହେବି ଏଇ ବାରୁଣ ଇନ୍ଦ୍ରପ୍ରସ୍ଥ ଅଧିକାରୀ, ନତୁବା ହରାଇବି ମୋର ଏଇ ହସ୍ତିନାର ରାଜ ସିଂହାସନ।
ପାଣ୍ଡବେ ଭଣଜା,
କିନ୍ତୁ ଛଳନା କରି ମୋ ଇତିହାସରେ ମୋ କଳଙ୍କ ଲଗାଇବାକୁ ଚାହେଁ ନାହିଁ ମାମୁଁ। ନାଇଁ ମାମୁଁ, କେବେ ନୁହେଁ।
ହଉ ହେଲା ରେ ଭଣଜା, ହେଲା ହେଲା। ଆରେ ଏତେ କରି ତୋତେ ବୁଝେଇଲି, ତୁ ଯେତେବେଳେ ଆମର ପଶା ଖେଳ ପାଇଁ ମନା କରୁଛୁ। ହଁ, ପଶା ଖେଳ ନ ହଉ, ପଶା ଖେଳ ଥାଉ ରେ ବାବା।
ନାଇଁ ମାମଶ୍ରୀ, ପଶା ଖେଳଟା ହେବ ନା।
କିରେ କିରେ ଭଣଜା ଦୁଶାସନ, କିରେ, ଆରେ ପଶା ଖେଳ ହବ?
ମାମୁଁ, ହଁ ମାମୁଁ, ପଶା ଖେଳଟା ନିଶ୍ଚୟ ହେବ।
ନା ନା ନା, ପଶା ଖେଳ ଆଉ ହେଇପାରିବନି ରେ ବାବା।
ମାମୁଁ,
ଏଇ ତ ବଡ ଭାଇ, ଏଇ ବଡ ଭାଇ ଭଣଜା ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ସେ ପରା ପଶା ଖେଳ ପାଇଁ ମନା କରିଦେଲାଣି, ଆଉ ହବ କିପରି?
ମାମୁଁ, ମାମୁଁ, ଭାଇଙ୍କ କଥାଟା ମୁଁ ବୁଝାଇଦେବି ମାମୁଁ, କିନ୍ତୁ ବର୍ଷା ଖେଳଟା ନିଶ୍ଚୟ ହେବ।
ହେଇପାରିବନି। ଭଣଜା ଦୁଶାସନରେ, ତୁ ଏକଥା ତୋ ଭାଇକୁ ବୁଝେଇ ପାରିବୁ?
ମାମୁଁ, ପାରିବି ମାମୁଁ, ନିଶ୍ଚୟ ପାରିବି।
ହଁ, ତାହେଲେ ଟିକେ ବୁଝେଇଲୁ। ଏ ଭଣଜା, ତୋ ଭାଇକୁ ଟିକେ ବୁଝେଇଲୁ। ହଁ, ଦେଖିବା ଦେଖିବା ଦେଖିବା। ହଁ, ବୁଝ।
ଭାଇ,
ତୁଷା,
ଯାହା ପାଇଁ ଶକ୍ତିଶାଳୀ ଆଜି ଆମର କୌରବ ବାହିନୀ, ସେମାନେ ଆମର ବିଶ୍ୱାସୀ ନୁହନ୍ତି ଭାଇ।
ତୁଷା, ଏ ତୁଷା,
ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ଶଲ୍ୟ, କୃପାଚାର୍ଯ୍ୟ, ଏମାନେ ସମସ୍ତେ ଆମର ଅଣ୍ଡରେ ପରିପୁଷ୍ଟ ହେଲେ ମଧ୍ୟ ପଥେ ଘାଟେ କରନ୍ତି ସେମାନେ ସେଇ ଜାରଜ ପାଣ୍ଡବଙ୍କର ଜୟ ଜୟ ଗାନ।
ଆରେ ତୁ କଣ ଭାବୁଛୁ ସେମାନେ ଆମ ସପକ୍ଷରେ ନ ଧରିବେ ଅସ୍ତ୍ର?
ସମସ୍ତେ ଅସ୍ତ୍ର ଧରିବେ ଭଣ, ହେଲେ ଭଣଜାରେ, ଆରେ ସେ ଅସ୍ତ୍ରରେ ଧାରଟା ନଥିବ ନା?
ମାମୁଁ, ମାମୁଁ, ନାଇଁ ମାମୁଁ, ସମସ୍ତେ ମତେ ଠକିଦେଲେ ମଧ୍ୟ ବନ୍ଧୁ କର୍ଣ୍ଣ ପ୍ରତି ରହିଛି ମୋର ଦୃଢ ବିଶ୍ୱାସ।
ନାଇଁ ଭାଇ, ବନ୍ଧୁ କର୍ଣ୍ଣ ପ୍ରତି ଆପଣଙ୍କର ବିଶ୍ୱାସ ଥାଇପାରେ, କିନ୍ତୁ ମୋର ନାହିଁ।
ଭଲ।
ଆରେ କାହିଁକି ନାହିଁ?
କାକର ବସାରେ ଡିମ୍ବ ଦେଉଥାଏ ପୋକ, କାକର ବସାରେ ଡିମ୍ବ ଦେଉଥାଏ ପୋକ, ଡିମ୍ବରୁ ଫୁଟିଲା ଡାକେ ମା ମା ଡାକ, ଆଉ ଡେଣା ଲାଗିଲେ ଉଡ଼ଇ ଡାବୁ ସେ ଡାଳ, ଡେଣା ଲାଗିଲେ ଉଡ଼ଇ ଡାବୁ ସେ ଡାଳ, ଉଡ଼ି ଶିଖିଲେ ଚଳଇ ସେ ଭଙ୍ଗ ବିକଳ, ଆଉ କର୍ଣ୍ଣ ଅଟଇ ପାଣ୍ଡବ ସମ୍ପର୍କେ ଅପଟ, ସେଇ କର୍ଣ୍ଣ ଅଟଇ ପାଣ୍ଡବ ସମ୍ପର୍କେ ଅପଟ, ତାହାଠାରେ ବନ୍ଧୁତ୍ୱ ଅଟଇ ପାତ୍ର, ଆଉ ତାହାଠି ବିଶ୍ୱାସ ଆମ ପରମ ମୂର୍ଖତା, ତାହାଠି ବିଶ୍ୱାସ ଆମ ଚରମ ମୂର୍ଖତା, ଠକାଇ ନ ଯିବ ଦିନେ ଫାସଇ ଆରତା।
ସାଧୁ ସାଧୁ ସାଧୁ। ଏ ଭଣଜା ଦୁଶାସନ, ବାବା ମାନ ଗୋବିନ୍ଦରେ, ଆରେ ମୁଁ କଣ ଏତେ ବଡ କଥା କହି ପାରିଥାନ୍ତି?
ମାମୁଁ, ମାମୁଁ, ମାମୁଁ,
ସେଇ କର୍ଣ୍ଣ ତ ତୁମମାନଙ୍କର ବନ୍ଧୁ,
ହଁ ମାମୁଁ,
ଆଉ ସେ ପାଣ୍ଡବେ ତୁମମାନଙ୍କର ଭାଇ।
ହଁ ମାମୁଁ,
ଆଉ ମୁଁ ଯଦି ସେମାନଙ୍କ ବିରୁଦ୍ଧରେ କହିଥାନ୍ତି,
ମାମୁଁ,
ମତେ ତ ପୁଣି ଥରେ ସେଇ ବନ୍ଦିଶାଳାକୁ ଯିବାକୁ ପଡିଥାନ୍ତା।
ନାଇଁ ମାମୁଁ,
ବାବା ମାନ ଗୋବିନ୍ଦ ଦୁର୍ଯ୍ୟୋଧନ,
ମାମୁଁ,
ଆରେ ମୁଁ କଣ କହୁଛି ଜାଣୁ?
ତମେ କଣ କହୁଛ ମାମୁଁ?
ଏ ଭଣଜା, ଆରେ ମଣ ମାରିଲେ ଯିବ ସରି,
ମାମୁଁ, ମାମୁଁ,
ଆଉ ଦେବଙ୍କ ସଙ୍ଗେ କିପା କଳିରେ ଭଣଜା।
ମାମୁଁ, ମାମୁଁ,
ଏହାର ଅର୍ଥ କଣ ଜାଣୁ?
ଏହାର ଅର୍ଥ କଣ ମାମୁଁ? କଣ ମାମୁଁ?
କିଛି ଜାଣୁନୁ?
ନାଇଁ ମାମୁଁ,
ଆରେ ଏହାର ଅର୍ଥ ପରା ରାଜନୀତି।
ମାମୁଁ,
ଏହାର ଅର୍ଥ ରାଜନୀତି।
ମାମୁଁ,
ଏଥର ତୋର ଇଚ୍ଛାରେ ବାବା ଏଇ ପଶା ଖେଳ ହଉ କି ନ ହଉ, ହଁ ଏଥର ତୋର ଇଚ୍ଛା।
ମାମୁଁ, ମାମୁଁ, ମାମୁଁ। ଭାଇ, ସର୍ବତ୍ୟାଗୀ ପିତାମହ ଭୀଷ୍ମ, ମହାବୀର କର୍ଣ୍ଣ ଆଉ ସ୍ନେହ ପରାୟଣ ଗୁରୁ ଦ୍ରୋଣାଚାର୍ଯ୍ୟ, ସେମାନଙ୍କର ଏଇ ରାଜ୍ୟ ସମ୍ପତ୍ତି ପ୍ରତି ଲୋଭ ନାହିଁ ଦୁଃଶା।
ନାଇଁ ଭାଇ, ସେମାନଙ୍କର ଆମ ରାଜ୍ୟ ଧନ ପ୍ରତି ଲୋଭଟା ନଥାଇପାରେ, କିନ୍ତୁ ଅଛି ଭାଇ, ସେମାନଙ୍କର ଲାଭ ଅଛି, ଲାଭ।
ଦୁଃଶା, ଆରେ କଣ ଅଛି? ଲାଭ?
ହଁ ଭାଇ, ସେମାନେ ସେଇ କପଟି ଗୌଡ଼ କୁଷ୍ଠର ବୁଦ୍ଧିରେ ଧର୍ମ ରାଜ୍ୟ ସ୍ଥାପନାରେ ନେଇଛନ୍ତି ସମ୍ପୂର୍ଣ୍ଣ ଦାୟିତ୍ୱ।
ଆରେ କଣ ସେଇ ଲାଭ?
ଆଉ ଜାଣିଛ ଭାଇ, ବିନାଶୀ ଆମ୍ଭର କୌରବ ବଂଶକୁ ଧର୍ମ ରାଜ୍ୟ ଧରାରେ କରିବେ ପ୍ରତିଷ୍ଠା।
କୃଷ୍ଣ କୃଷ୍ଣ କୃଷ୍ଣ, ଯେଉଁଠାରେ ରକ୍ତପାତ, ଯେଉଁଠାରେ ଭ୍ରାତୃଦ୍ୱନ୍ଦ୍ୱ, ସେଇଠାରେ କରେ ସେଇ ଧର୍ମକୁ ସ୍ଥାପନା। ଏ ଦୁଃଶା, ଆରେ ଭାବି ଅଛି ମନେ ମନେ ତାର ପାଣ୍ଡବଙ୍କୁ କରିବ ସାହାଯ୍ୟ, କରାଇବ ମତେ ରାଜ୍ୟ ଧନ ଚିତ୍ତ। ତାର ଆଶାଟାକୁ ମୁଁ ଆଶାରେ ମିଶାଇ ଦେବି ଦୁଃଶା। ବଳେ ବଳେ ଧ୍ୱଂସ କରିବି ସେଇ ଜାରଜ ପାଣ୍ଡବେ, ଆଉ ନିଜ ହସ୍ତେ ଛେଦିବି ସେଇ କେଶବର ଶିର। ଆରେ ଯାଅ ଦୁଃଶାସନ କର ଖେଳ ଆୟୋଜନରେ, ଆରେ ଯାଅ ଦୁଃଶାସନ କର ଖେଳ ଆୟୋଜନରେ। ଆରେ ଶକୁନି ମାମ ଛାଇ ଆମତା ଯତନରେ, ଆରେ କପଟରେ ପଶା ଖେଳି ନେବି ଇନ୍ଦ୍ରପ୍ରସ୍ଥ କଳେ, ଆରେ କପଟରେ ପଶା ଖେଳି ନେବି ଇନ୍ଦ୍ରପ୍ରସ୍ଥ କଳେ। ଦାସ ବଳେ ଖଟାଇବି ସେ ପାଣ୍ଡୁ ନନ୍ଦନରେ, ଲକ୍ଷ ବିନ୍ଧା ବଳେ ବିନ୍ଧା ଦେଇଥିଲା ସେଇ କଥା, ଲକ୍ଷ ବିନ୍ଧା ବଳେ ବିନ୍ଧା ଦେଇଥିଲା ସେଇ କଥା। ମାନବ ଇନ୍ଦ୍ରପତିର ଭାଙ୍ଗି ଦେବି ମନରେ, ଆରେ ଦେଖିବି ଗୌଡ଼ ତାର କେତେ ବୁଦ୍ଧି ଅଛି ତାର। ଆସୟାର ରକ୍ଷା କରିବ ସେହି ନରେ।
ତାହେଲେ ଅଛି ଭାଇ, ଇନ୍ଦ୍ରପ୍ରସ୍ଥ ଚୌତଫ ଫେରୁଛି ହସ୍ତିନା, ଆଉ ଆସୁଛନ୍ତି ସେଇ ଜାରଜ ପାଣ୍ଡବେ ଧରିବ ସାହସ।
ତୁଷା,
ଏ ଭାଇ, ପଶା ଖେଳି ହରାଇ ନେବା ତାଙ୍କ ଠାରୁ ସକଳ ଐଶ୍ୱର୍ଯ୍ୟ। ମୁଁ ତାହେଲେ ଆସୁଛି ଭାଇ।
ସାଧୁ
ମହାବଳୀ ବଳି।
ଆସରେ ଜାରଜ ପାଣ୍ଡବେ ମତେ ଗୋଲଖ ପୁତ୍ର କହି ଦେଇଥିବା